ଶୁଭ ସନ୍ଧ୍ୟାର ଶାନ୍ତ ପରିବେଶରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରିୟ ପାଠକ ପାଠିକାମାନଙ୍କର ଶୁଭକାମନା କରି ଆରମ୍ଭ କରୁଛି ଗଳ୍ପ ରୂପନାରାୟଣ ସାହାର।
କର୍ପୋରେସନର କର୍ମଚାରୀ ଲାଇଟ୍ ପୋଷ୍ଟ ଦେହରେ ସିଡ଼ି ଆଉଜେଇ ଉପରକୁ ଉଠୁଛି ଆଲୁଅ ଜାଳିବାକୁ। ପିଲାଏ, ସନ୍ଧ୍ୟା ହେଇଆସୁଛି। ମାଷ୍ଟରଜୀଙ୍କ କାହାଣୀ ତାଙ୍କ ଛାତ୍ର ଅଶୋକ ସବୁ ଶୁଣୁଛି। ଇତିମଧ୍ୟରେ ତାଙ୍କ ପୁଅ ରାମଶରଣ ନେଇକିରି ରିକ୍ସାରେ ଗଲାଣି ଦୁଇ ଜଣ ପରିଭ୍ରମଣ କରିବା ଲୋକଙ୍କୁ, ସନ୍ଧ୍ୟା ଭ୍ରମଣ କରିବା ଲୋକଙ୍କୁ। ଆଉ ଆଗେ ସବୁ ବିଜୁଳିବତୀ ଲାଇଟ୍ ଆସିକିରି ସ୍ୱତନ୍ତ୍ର ସନ୍ଧ୍ୟାବେଳେ ଜାଳୁଥିଲେ। ତେଣୁ ଜଳିବାକୁ ଜଣେ ଚଢ଼ୁଛି ସେ ଇଲେକ୍ଟ୍ରିକ୍ ଖୁଣ୍ଟି ଉପରେ। ମାଷ୍ଟରଜୀ କହିଲେ, ଭାରି ଖୁସି ଲାଗିଲା ମୋତେ ଏତେ ଦିନ ପରେ ଦେଖି ଅଶୋକ। କିନ୍ତୁ ଏ ଭଙ୍ଗା ଘରେ ତୋତେ ରହିବାକୁ ମୁଁ କହିବି କେମିତି କହ? ଗୋଟିଏ ରାତି ପାଇଁ ମଧ୍ୟ ତୋତେ ମୁଁ ଅତିଥି କରିପାରୁନାହିଁ, ସେ ମୋର ଦୁର୍ଭାଗ୍ୟ। ମାଷ୍ଟରଜୀ କହୁଛନ୍ତି, ଅଶୋକ, ତୁ ଏତେ ଦିନ ପରେ ଆସିଛୁ, ତୋତେ ଦେଖି ମୋତେ ଭାରି ଖୁସି ଲାଗୁଛି, କିନ୍ତୁ ମୁଁ ତୋତେ ଗୋଟାଏ ରାତି ପାଇଁ ମୋର ଅତିଥି କରିବା ପାଇଁ, ମୋ ଘରେ ରହିବା ପାଇଁ ମଧ୍ୟ ମୁଁ ତୋତେ କହିପାରୁନି। ଏ ଭଙ୍ଗା ଘର କେମିତି କହିବି କହ? ଉତ୍ତର ଦେବାର କିଛି ନଥିଲା ମୋର। ଉଠିବାକୁ ବସିଛି, ଅର୍ଥାତ୍ ଉଠିବାକୁ ସେ ଇଚ୍ଛା କରୁଛନ୍ତି, ଉଠୁଛନ୍ତି। ମାଷ୍ଟରଜୀ ସାମ୍ନାରେ ଗୋଟିଏ ବୃଦ୍ଧାକୁ ହାତ ବଢ଼େଇ ଦେଖେଇଦେଲେ ମୋତେ। ପିଠି ଆଉ ଆଣ୍ଠୁ ଲାଗିଗଲାଣି। ମୁଣ୍ଡରେ କେରା କେରା ବାଳ, ଝୋଟ ଫରଫର ଉଡ଼ୁଛି। ସାମ୍ନାରେ ଛୋଟ ଛୋଟ ଦୁଇଟି କିରାସିନ ଟିଣ। ଦେଖିବା ଓ ଶୁଣିବାର ସମସ୍ତ ଶକ୍ତି ବି ଲୋପ ପାଇ ଆସିଲାଣି ପ୍ରାୟ। ଜଣ ଜଣ କରି ରିକ୍ସାବାଲା ଆସୁଛନ୍ତି। ହାତରେ ପଇସା ଧରି ଦୀପ ଆଲୁଅରେ ଖୁବ୍ ନିରୀକ୍ଷଣ କରି କିଛି ସମୟ ଦେଖି ସାରିଲା ପରେ ଥରିଲା ହାତରେ ପଳା ପଳା କରି କିରାସିନି ମାପି ଦେଉଛି ସେ। ବୟସ ନିଶ୍ଚୟ 70 ଉପରେ। ବୃଦ୍ଧା ଜଣେ, 70 ଉପରେ ତ ନିଶ୍ଚୟ ବୟସ। ଆଉ ତାଙ୍କୁ ଦିଶୁନି ଭଲ, କଥା ବି ଶୁଭୁନି। ତଥାପି ଜଣେ ଜଣେ ଲୋକ ଆସୁଛନ୍ତି ଆଉ ପଇସା ଧରି ଦୀପ ଆଲୁଅରେ ନିରୀକ୍ଷଣ କରି ସେ କ'ଣ କରୁଛି ନା ପଳା ପଳା କିରାସିନ ମାପିକିରି ଦେଉଛି। ପଚାରିଲା ଆଖିରେ ମାଷ୍ଟରଜୀଙ୍କୁ ଚାହିଁଲି। ଅନ୍ୟମନସ୍କ ହୋଇ ସେ ଖାଲି କହିଲେ, ମାତାଜୀ। ତାଙ୍କ ମାଆଙ୍କୁ ସେ ଡାକନ୍ତି ମାତାଜୀ। ତେଣୁ ସେ କହିଲେ ଯେ ମାତାଜୀ। ଆଖିର ଠାରରୁ ସେ ବୁଝିନେଲେ ଯେ ଅଶୋକ ଜାଣିବାକୁ ଚାହୁଁଛି ସେ ବୃଦ୍ଧା ଜଣକ କିଏ। ମାତାଜୀ? ପାଖକୁ ଯାଇ ପାଦ ଧୂଳି ନେଲି। ଏଇ ମାତାଜୀ ଦିନେ ହାଲୁଆ କରୁଥିଲା। ସେ ହାଲୁଆ ମୁଁ ଆଉ ଖାଇନି ଆଜି ଯାଏ। ମାତାଜୀ ପାଖରେ ବସି ସେଦିନ ଆଲୁଅର ଗନ୍ଧ ମୁଁ ଆଘ୍ରାଣ କରିପାରିଲି ଯେମିତି। ସାମାନ୍ୟ ଉଚ୍ଚ କଣ୍ଠରେ କହିଲି, ମେଁ ଅଶୋକ ହୁଁ ମାତାଜୀ। ସେ ଚିହ୍ନି ପାରିଲେ ନାହିଁ। ଚିହ୍ନିବାକୁ ଚେଷ୍ଟା ମଧ୍ୟ କଲେ ନାହିଁ। ଚିହ୍ନି ତାଙ୍କର ଲାଭ ନାହିଁ ଏତେ ଟିକିଏ। ପ୍ରଣାମ କଲାବେଳେ କିରାସିନ ମାପୁ ମାପୁ ଟିକିଏ ବିଡ଼ ବିଡ଼ ଆଖିରେ ବିଡ଼ ବିଡ଼ ହୋଇ ଉଠିଲେ। ଅସ୍ପଷ୍ଟ ସ୍ୱରରେ କହିଲେ, ଜିତେ ରହୋ ବେଟା, ଜିତେ ରହୋ। ମୋତେ ସେ ଚାହିଁ ମଧ୍ୟ ନାହାନ୍ତି। କଥା କହିବାର ତିଳେ ମାତ୍ର ସ୍ପୃହା ନାହିଁ ତାଙ୍କର। ଉଠି ଆସିଲି। ମାଷ୍ଟରଜୀଙ୍କୁ ପଚାରିଲି, ଏ କ୍ୟା ହୋ ଗୟା ହେ ମାତାଜୀ କୋ? କହୁଛନ୍ତି ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ କହୁଛନ୍ତି ଯେ ଯେଉଁ ଅଶୋକକୁ ଦିନେ ଆମ୍ବ, ଦିନେ କଦଳୀ, ଦିନେ ପିଜୁଳି ଏମିତି ଖାଇବାକୁ ମାତାଜୀ ଦେଉଥିଲେ, ଦିନେ ହାଲୁଆ କରି, ଆଜି ସେ ମାତାଜୀ ଯଦି ଚିହ୍ନିଥାନ୍ତେ ଅଶୋକକୁ, ତାହେଲେ ହୁଏତ କୁଣ୍ଢେଇ ପକେଇ ଗେହ୍ଲା କରି କହିଥାନ୍ତେ, ବାପା, ଏତେ ବଡ଼ଟେ ହେଇଗଲୁଣି, କେମିତି ଅଛୁ, ଇତ୍ୟାଦି ଇତ୍ୟାଦି। କିନ୍ତୁ ଦୁଃଖ ଯେତେବେଳେ ଆସେ, ଭାଇ ବନ୍ଧୁ କୁଟୁମ୍ବକୁ ଧରି ଆସେ। ମାଷ୍ଟରଜୀଙ୍କର ପରିସ୍ଥିତି ସେୟା ହେଇଛି। ସ୍ତ୍ରୀ ମରିଯାଇଛି, ପୁଅ ରିକ୍ସା ଚଲାଉଛି, ଆଉ ମାଆର ମୁଣ୍ଡ ବିଗିଡ଼ି ଯାଇଛି। ମାଷ୍ଟରଜୀଙ୍କ ପାଖରେ ପରିବାର ବନ୍ଧୁବର୍ଗ ଧରି ଦୁଃଖ ଆସି ପହଞ୍ଚି ଯାଇଛି। ତେବେ ଅଶୋକ କିଂକର୍ତ୍ତବ୍ୟ ବିମୂଢ଼, ସେ କିଛି କରିପାରୁ ନାହିଁ। ମାଷ୍ଟରଜୀ ତାଙ୍କର ଡାହାଣ ହାତର ବିଶି ଆଙ୍ଗୁଠିଟାକୁ କାନ ପାଖରେ ଦୁଇ ତିନି ଥର ବୃତ୍ତାକାରରେ ବୁଲେଇ ନେଇ କହିଲେ, କଇ ସାଲ ହୁଆ ଦିମାଗ ବିଗିଡ଼ ଗଇ। ମନେ ପଡ଼ୁଛି, ମାଷ୍ଟରଜୀ କେବେ କାହାକୁ ନାଲି ଆଖି ଦେଖାଇ ଟିକିଏ କିଛି କହିଲେ ସେ ସିଲଟ ଫିଙ୍ଗି ଦେଇ ଦୌଡ଼ି ଯାଉଥିଲା ଏଇ ମାତାଜୀ କୂଳକୁ। ଆଉ ଠିକ୍ ତାପରେ ପରେ ଆଜିର ଏଇ ଲୋଳିତ ଚର୍ମ ଶିଥିଳ ବୃଦ୍ଧା ସେଦିନ ଦୃପ୍ତ ପଦକ୍ଷେପରେ ପଦାକୁ ବାହାରି ଆସି କହୁଥିଲା ମାଷ୍ଟରଜୀକୁ, କ୍ୟା ତୁମ୍ହାରା ଦିମାଗ ତୋ ବିଗିଡ଼ नहीं गया रूपनारायण, बच्चा को ଡାଣ୍ଟତା ହେ ତୁମ। ସେଦିନ ଏମିତି ଗୋଟାଏ ଦିନ ଥିଲା, ଅଶୋକ ଭାବୁଛି, ଗଳ୍ପନାୟକ ଅଶୋକ ଭାବୁଛି ଯେ ଏମିତି ଗୋଟାଏ ଦିନ ଥିଲା, ଯେଉଁଦିନ ମାଷ୍ଟରଜୀ ମାରୁଥିଲେ, ଟ୍ୟୁସନ୍ କଲାବେଳେ, ପିଲାଙ୍କୁ ପଢ଼େଇଲା ବେଳେ ମାରୁଥିଲେ, ପିଲା ଦୌଡ଼ି ଯାଇ ମାତାଜୀଙ୍କ କୋଳରେ ବସୁଥିଲେ। ଆଉ ମାତାଜୀ ରାଗିକିରି ଆସି କହୁଥିଲେ, "କିରେ ରୂପନାରାୟଣ, ତୋର କ'ଣ ମୁଣ୍ଡ ବିଗିଡ଼ି ଗଲାଣି ନା କ'ଣ? ଛୋଟ ପିଲାଙ୍କୁ କ'ଣ ରାଗୁଛୁ ଛୋଟ ପିଲାଙ୍କ ଉପରେ?" ଏଇ ମାଷ୍ଟରଜୀ ସଂକୁଚିତ ହୋଇଯାଉଥିଲା ସେ କଥାରେ। ହଁ ପିଲାଏ, ଅଶୋକ କହୁଛି ଯେ ଅଶୋକ ମନେ ମନେ ଭାବୁଛି ଯେ ଏଇ ମା ଦିନେ ଆମକୁ କୋଳରେ ପୁରେଇ ଦେଉଥିଲା ଆଉ ଆମେ କାନ୍ଦିଲା ବେଳେ ନିଜେ ତା ପୁଅକୁ ଆସି ବିଗୁଡ଼ୁଥିଲା, ଅଥଚ ଆଜି ମୁଣ୍ଡ ବିଗିଡ଼ି ଯାଇଛି, ମୋତେ ସେ ଚିହ୍ନି ପାରୁନି। ତେବେ ଏଇଠି ପିଲାଏ ପ୍ରକାଶ ଥାଉ କି ସମୟ କେମିତି ପରିବର୍ତ୍ତନ ହୁଏ। ଦିନେ ସମୟ ଥିଲା, ଅଶୋକ ଶୈଶବ ଅବସ୍ଥାରେ ପାଠ ପଢ଼ିଥିଲା ରୂପନାରାୟଣଙ୍କ ପାଖରେ। ଆଜି ଯୌବନ ଅତିକ୍ରାନ୍ତ କରିବାକୁ ଯାଉଛି। ମଧ୍ୟାହ୍ନ ବୟସରେ ସେ ନିଜ ଜୀବନର ମଧ୍ୟାହ୍ନ ବୟସରେ ଯାଇକିରି ରୂପନାରାୟଣଙ୍କୁ ଭେଟିଛନ୍ତି। ଦିନେ ସମୟ ଥିଲା, କେତେ ଦିମାଗରେ ପାଠ ପଢ଼ଉଥିଲେ ରୂପନାରାୟଣ, କିନ୍ତୁ ସମୟ ତାଙ୍କୁ ଏତେ ଦୁଃଖର ଚାପରେ ଚାପିକିରି ରଖିଛି ଯେ ସେ ଆଉ ମୁଣ୍ଡ ଟେକି କଥା କହିବାର ଅବସ୍ଥାରେ ନାହାନ୍ତି। ତେବେ ସମୟ ସମସ୍ତଙ୍କ ପାଇଁ ଏମିତି ଆସେ, ସୁଖ ଦୁଃଖ ମିଶା ହେଇ ଆସେ। କେତେବେଳେ ସୁଖ ଆଣି ଆସେ, କେତେବେଳେ ଦୁଃଖ ଆଣି ଆସେ। ଆଉ ବୟସ ଅନୁସାରେ ସମସ୍ତଙ୍କର ପରିବର୍ତ୍ତନ ହେଇଯାଏ, ଯେମିତି ରୂପନାରାୟଣଙ୍କର ହେଇଛି, ଯେମିତି ତାଙ୍କ ମାଙ୍କର ହେଇଛି, ଆଉ ହେଇଛି ମଧ୍ୟ ଅଶୋକର। ଏଇ ମାଷ୍ଟରଜୀ ସଂକୁଚିତ ହୋଇଯାଉଥିଲା ସେ କଥାରେ, ଆଜି ପୁଣି ସେଇ ମାତାଜୀର ଦିମାଗ ବିଗିଡ଼ି ଯାଇଛି। ସବୁ ରୂପନାରାୟଣର ସୁବର୍ଣ୍ଣ ସଂସାରରେ ସବୁ ଯେମିତି ବିଗିଡ଼ି ଯାଇଛି ବିଲକୁଲ। ହାୟ ରୂପନାରାୟଣ! ଅଶୋକ ମନେ ମନେ ଦୁଃଖରେ ଭାଙ୍ଗି ପଡ଼ୁଛି ମାଷ୍ଟରଜୀଙ୍କ ଦୁଃଖରେ। ପ୍ରଣାମ କରି ବିଦାୟ ନେଇ ହୋଟେଲକୁ ଫେରିଲି। ଆସିଲା ବେଳେ ମାଷ୍ଟରଜୀ ହାତରେ ଖଣ୍ଡେ କାଗଜ ବଢ଼େଇ ଦେଇ କହିଲେ, "ये रहा, ये रहा हमारा यहाँ का पता, कभी कभी याद आ जाए तो चिट्ठी लिखा।" ହଁ, ତ ଆସିଲା ବେଳେ ରୂପନାରାୟଣ, ମାଷ୍ଟର ରୂପନାରାୟଣ ଅଶୋକ ହାତରେ ଖଣ୍ଡେ କାଗଜ ଦେଇଛନ୍ତି। ଆଉ ସେ କାଗଜରେ ଦେଲାବେଳେ କହୁଛନ୍ତି ଯେ ଏଇଥିରେ ମୋର ଠିକଣା ରହିଲା, ଯଦି କେବେ ମୋ କଥା ମନେ ପଡ଼ିବ ତାହେଲେ ଚିଠି ଲେଖିବୁ। ଯେ ରୂପନାରାୟଣ ଗୋଟେ କାଗଜ ବଢ଼େଇ ଦେଇ କହୁଛନ୍ତି ଯେ ଯଦି ତୋର କେବେ ମନେ ପଡ଼ିବ ତାହେଲେ ମୋତେ ଚିଠି ଲେଖିବୁ। ପିଲା, ଏଇଠି ଗାଳ୍ପିକ ଗୋଟାଏ ପୂର୍ବ ପିଢ଼ି ଆଉ ପର ପିଢ଼ି ଭିତରେ କେମିତି ସାମଞ୍ଜସ୍ୟ ନାହିଁ, କେମିତି ତଫାତ ରହିଛି ଦେଖେଇଛନ୍ତି। କେମିତି ଯେ ଅଶୋକ ମନ ଦୁଃଖ କରୁଛି ରୂପନାରାୟଣଙ୍କ ପାଇଁ, କିନ୍ତୁ ପିଲାଏ, ଅଶୋକ ଚାହିଁଥିଲେ ତ ଏଇଠି ଗାଳ୍ପିକ ଅଶୋକ ମୁହଁରେ କହିପାରିଥାନ୍ତେ ଯେ ସାର୍, ମୋତେ ଦୟାକରି ଆପଣ ଠିକଣାଟା ଦିଅନ୍ତୁ ବୋଲି। କିନ୍ତୁ ସେ ଛାତ୍ରର ମୁହଁରେ ଏକଥା ପ୍ରକାଶ କରିନାହାନ୍ତି ଗାଳ୍ପିକ। ଶିକ୍ଷକର ମୁହଁରେ ଗାଳ୍ପିକ ପ୍ରକାଶ କରିଛନ୍ତି ଯେ ଏ ରହିଲା ମୋର ଠିକଣା, ଯଦି କେବେ ମନେ ପଡ଼ିବ ତାହେଲେ ଚିଠି ଦେବୁ। ତେବେ ଏଇଠି ଭଦ୍ରାମି ଆଉ ବ୍ୟବହାର ଆଉ ନୈତିକତା ତାକୁ ପ୍ରକାଶ କରିଛନ୍ତି ଗୋଟାଏ ଶିକ୍ଷକ ପାଖରେ। ଯେତେ ଉଚ୍ଚଧାରୀ ଡିଗ୍ରୀଧାରୀ ଛାତ୍ର ହେଲେ ମଧ୍ୟ ଶିକ୍ଷକ ଠାରୁ ତାର ନୈତିକତା କମ୍। ଏ କଥା ଅଶୋକ ଆଉ ରୂପନାରାୟଣଙ୍କ ଭିତରେ ଗାଳ୍ପିକ ପ୍ରଭେଦ ଦେଖେଇଛନ୍ତି ପୁରା ପାଠକ ସମାଜ ଆଗରେ। ଏବଂ ଶିକ୍ଷା କ'ଣ ପାଠକ ସମାଜକୁ? ତମେ ଯେତେ ଉଚ୍ଚରେ ରହିଲେ ବି ସବୁବେଳେ ମାଷ୍ଟରଜୀଙ୍କ ପାଖରେ ମୁଣ୍ଡ ନୁଆଇକିରି ରହିବା ଉଚିତ, କାରଣ ଏଇ ମୂଳଦୁଆ ଉପରେ ତମେ ଉପରକୁ ଉପରକୁ ଘର କରି ଚାଲିବ। ଯଦି ମାଷ୍ଟରଜୀଙ୍କର ଆଶୀର୍ବାଦ ନ ରହିବ, ତାହେଲେ ଉପରକୁ ଉପରକୁ ହେଇଥିବା ଘର ନିଶ୍ଚୟ ଭୁଷୁଡ଼ି ପଡ଼ିବ। କ୍ୟାଣ୍ଟନମେଣ୍ଟ ରୋଡ଼ର ମସୃଣ ମ୍ୟାକାଡମାଇଜ୍ ରାସ୍ତା ଉପରେ ଧୀରେ ଧୀରେ ପାଦ ଗଣି ଗଣି ଚାଲୁଛି ମୁଁ। ତୁହାଇ ତୁହାଇ ମନେ ପଡ଼ୁଛି ମାଷ୍ଟରଜୀଙ୍କ କଥା। ଏଇ ଅଳ୍ପ କିଛି ସମୟ ତଳେ ଯେଉଁ ନାଟିକା ମୁଁ ଦେଖି ଆସିଲି, ସେ କ'ଣ ସତ୍ୟ? ସତରେ କ'ଣ ସେଇ ଜରାଜୀର୍ଣ୍ଣ ଦରିଦ୍ର ରିକ୍ସାବାଲାଟା ବିଦ୍ୟାଦାତା ରୂପନାରାୟଣ? ଇଚ୍ଛା କରି ମୁଁ ବିଶ୍ୱାସ କରିବାକୁ ଚାହେଁନା, କିନ୍ତୁ ମାଷ୍ଟରଜୀ ଯଦି ଜାଣିଥାନ୍ତେ ଯେ ବର୍ତ୍ତମାନ ମୁଁ ଭାରତ ସରକାରଙ୍କର ଶିକ୍ଷା ବିଭାଗରେ ଡଟ୍ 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 ଡଟ୍, ଏଇଠି ଡଟ୍ ଡଟ୍ରେ ରହିବ ସର୍ବୋଚ୍ଚ ବିଭାଗରେ। ଅର୍ଥାତ୍ ଅଶୋକ ଆଜି ଶିକ୍ଷା ବିଭାଗର ସର୍ବୋଚ୍ଚ ପଦବୀରେ ଆସୀନ, ଅର୍ଥାତ୍ ନିର୍ଦ୍ଦେଶକ, ଶିକ୍ଷା ବିଭାଗର ପରିଚାଳକ। ତ ସେ କହୁଛନ୍ତି, ଯଦି ଜାଣିଥାନ୍ତେ ଯେ ମୋର ନିର୍ଦ୍ଦେଶରେ ତାଙ୍କ ପରି ଲକ୍ଷ ଲକ୍ଷ ଶିକ୍ଷକଙ୍କର ଭାଗ୍ୟ ନିୟନ୍ତ୍ରିତ ହେଉଛି, କ'ଣ ଭାବିଥାନ୍ତେ ସେ? ହୁଏତ ଘୃଣା କରିଥାନ୍ତେ ମୋତେ। ଭଲ ହେଇଛି ତା ଜାଣିବାର ସୁବିଧା ପାଇନାହାନ୍ତି ସେ। ଜଣେ ହତ୍ୟାକାରୀର ଭୀରୁ ସଂକୁଚିତ ବିବେକ ନେଇ ଚାଲିଛି ମୁଁ। ପିଲାଏ, ଆଜିକା ସମୟରେ ଏଇ ସମାଜରେ ଯେତେ ଡାକ୍ତର ଅଛନ୍ତି, ଯେତେ ଇଞ୍ଜିନିୟର ଅଛନ୍ତି, ଯେତେ ବୈଜ୍ଞାନିକ ଅଛନ୍ତି, ସବୁକୁ କିଏ ତିଆରି କରିଛି? ମାଷ୍ଟର। ଏଇ ଶିକ୍ଷକ ତିଆରି କରିଛି ଦେଶର ଭବିଷ୍ୟତକୁ। ପିଲାଏ, ଆଜି କମ୍ପ୍ୟୁଟର ଅପେକ୍ଷା ଆହୁରି ଆମେ ମାନେ ଉନ୍ନତ ଜାଗାରେ ପହଞ୍ଚିଛେ ଏଆଇ ଜାଗାରେ। କିନ୍ତୁ ମନରେ ପ୍ରଶ୍ନ ଆସୁନି, ଏଆଇ କି ତିଆରି କରିଛି କିଏ? ଏଆଇ କି ବୁଦ୍ଧି ସଂଯୋଗ କରିଛି କିଏ? ମଣିଷ। ମଣିଷ ସବୁ କରୁଛି। ଆଉ ଯେଉଁ ମଣିଷଟା ଆଜି ଏତେ ବଡ଼ କାମ କରୁଛି, ସେ ମଣିଷକୁ ତିଆରି କରିଛି କିଏ? ଏଇ ଶିକ୍ଷକ। ତେଣୁ କିନ୍ତୁ ସରକାର କ'ଣ କରୁଛି ନା, ସବୁଠୁ କମ୍ ଦରମା ରଖିଛି ଶିକ୍ଷକଙ୍କ ପାଇଁ, ସବୁଠୁ କମ୍ ସମ୍ମାନ ରଖିଛି ଶିକ୍ଷକଙ୍କ ପାଇଁ, ସବୁଠୁ କମ୍ ସୁବିଧା ସୁଯୋଗ ଅଛି ଶିକ୍ଷକଙ୍କ ପାଇଁ। ଡାକ୍ତର ଛୁରୀରେ ମଣିଷର ଜୀବନ ଦେଉଛି, ମଣିଷକୁ ଜୀବନ ଦେବା ତାକୁ ଶିଖେଇଛି ତାର ଶିକ୍ଷକ। କିନ୍ତୁ ଶିକ୍ଷକ ଆଜି ସମାଜରେ ଅବହେଳିତ। ଶିକ୍ଷକ ହେଉଛି ଯାହା, ଶିକ୍ଷକ ଯେମିତି ତଥାକଥିତ ସମାଜରେ ରୂପନାରାୟଣଙ୍କ ସମୟରେ ଶିକ୍ଷକ ଯେମିତି ଅବହେଳିତ ଥିଲା, ଆଜି ମଧ୍ୟ ଶିକ୍ଷକ ସେମିତି ଅବହେଳିତ ଅଛି। ଆଜି ମଧ୍ୟ ସେଦିନ ରୂପନାରାୟଣ ଧର୍ମଘଟ କରିଥିଲେ, ଜେଲ୍ ଯାଇଥିଲେ, ଆଜି ମଧ୍ୟ ଶିକ୍ଷକ ରାଜରାସ୍ତାରେ ଧର୍ମଘଟ କରୁଛି, ଦାବି କରୁଛି ଯେ ଆମକୁ ସମ୍ମାନ ମିଳୁ ଆଉ ପଇସା ମିଳୁ, ଅର୍ଥ ମିଳୁ। କିନ୍ତୁ ଶିକ୍ଷକ ଯୁଗେ ଯୁଗେ ଶିକ୍ଷକ ହେଉଛି ଅବହେଳିତ। ଯେଉଁଦିନ ଭାରତ ସରକାର, ଯେଉଁଦିନ ଓଡ଼ିଶା ସରକାର ବୁଝିବ ଯେ ଶିକ୍ଷକ ଜାତି ହେଉଛି ସବୁଠୁ ସମ୍ମାନସ୍ପଦ ଚାକିରି, ସେଇଦିନ ଦେଶ ସୁଧୁରିଯିବ, ସଭ୍ୟତା ସୁଧୁରିଯିବ, ଗୋଟାଏ ନୂଆ ସମାଜ ଗଢ଼ିବ। କିଏ? ମୁଁ ଚମକି ପଡ଼ିଲି। ହଠାତ୍ ମୋର ମନେ ହେଲା ମୋର କାନ ପାଖରେ କିଏ ଜଣେ ଫିସ୍ ଫିସ୍ କରି କହୁଛି, ଏ ଦୋଷ ତୋର ଏକା ନୁହେଁ ରେ ଅଶୋକ, ଏ ମୂର୍ଖତା ଏଇ ସମଗ୍ର ଅନ୍ଧ ଜାତିର। ଏଇ କଥା ଭାବିଲା ବେଳେ ଅଶୋକ ତା ବିବେକ ତାକୁ ବାଧା ଦେଉଛି, ତା ଭାବନାରେ ପ୍ରତିବନ୍ଧକ ସୃଷ୍ଟି କରୁଛି। ତା ଭାବନାରେ ତା ବିବେକ ତାକୁ କହୁଛି, ଇଏ ହଠାତ୍ ଚମକି ପଡ଼ିଛି, କିନ୍ତୁ ତା ବିବେକ ତାକୁ ଚୁପ୍ ଚୁପ୍ କହୁଛି, ଏ ଦୋଷ ଏକା ତୋର ନୁହେଁ ରେ ଅଶୋକ, ଏ ମୂର୍ଖତା ଏଇ ସମଗ୍ର ଅନ୍ଧ ଜାତିର। କିଏ? ମାଷ୍ଟରଜୀ? ହଁ, ମୋ ରୂପନାରାୟଣ। ଅର୍ଥାତ୍ ଭାବନା ଭିତରେ, ତା ବିବେକ ଭିତରେ ରୂପନାରାୟଣଙ୍କ ଛବି ଏମିତି ନିବିଡ଼ ଭାବରେ ସଂଶ୍ଳିଷ୍ଟ ହେଇଯାଇଛି ଯେ ତାକୁ ଲାଗୁଛି ଗୁରୁଜୀ ତା କାନ ପାଖରେ କହୁଛନ୍ତି। ପିଲାଏ, ଏଇ ହେଉଛି ଅଶୋକ ଆଉ ତା ମାଷ୍ଟରଜୀଙ୍କର ନିବିଡ଼ ମୁହୂର୍ତ୍ତର ଘଟଣା, ଯାହାକୁ ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ ଗୋଟାଏ ଗପର ରୂପ ଦେଇଦେଇଛନ୍ତି। ଯଦି ଏମିତି ଆମେ ସାଧାରଣ ଭାବରେ ଭାବିବା, ଅଶୋକ ଯାଇଛି, ତାର କିଛି କଥା ମନେ ପଡ଼ିଛି, ମାଷ୍ଟରଜୀଙ୍କର ସେ ଦେଖା ହେଇଛି, ମାଷ୍ଟରଜୀ ତାଙ୍କ କଥା କହିଛନ୍ତି, ବାସ୍ ଏତିକି। କିନ୍ତୁ ଗାଳ୍ପିକ ତାକୁ ରୂପ ଦେଇକିରି ଗୋଟାଏ ବିରାଟ ପାଠକ ସମାଜ ଆଗରେ ସମାଜର ପରିବର୍ତ୍ତନ ଆଣିବାର ବାର୍ତ୍ତା ଦେଇଛନ୍ତି। କିନ୍ତୁ ରୂପନାରାୟଣ ତମେ ନା ଏ ଜାତିର ଜନକ। ତା ବିବେକ କହୁଛି, ତମେ ରୂପନାରାୟଣ ନା, ତମେ ହେଉଛ ଏ ଜାତିର ଜନକ, ତମେ ହେଉଛ ଜାତିର ପିତା, ତମେ ହିଁ ତ ମଣିଷ କରିବ ଏ ଜାତିକୁ। ଶିଥିଳତା କାହିଁକି ଆଜି? ତମର ସେଇ ଲମ୍ବା ବେତଟା ଅନେକ ଛାଟ ଛୋଟ ମାଷ୍ଟରଜୀ, ସେଟାକୁ ଫିଙ୍ଗି ଦେଇ ତା ବଦଳରେ ଗୋଟାଏ ଖୁବ୍ ଲମ୍ବା ଚାବୁକ ଧର। ଆଉ କି କରୁଣ ସେ ମୁହଁ, ସେ ସ୍ୱରରେ କି ସହାନୁଭୂତି! ଛି ଅଶୋକ, ତୁ କହ, କେବେ ମାରିଛି ତତେ ମୁଁ? ବେତ ମାରି ତୋ ମାଷ୍ଟରଜୀ କେବେ କନ୍ଦେଇଛି ତତେ? କ'ଣ କହିବେ ମାତାଜୀ? ମୁଁ ଉତ୍ତେଜିତ ହୋଇ ଉଠିଛି। କ୍ଷିପ୍ର ଗତିରେ ଗୋଟାକ ପରେ ଗୋଟାଏ ଆଲୋକ ସ୍ତମ୍ଭ ମୁଁ ଅତିକ୍ରମ କରି ଚାଲିଛି। ଆଉ ବିବେକ କହୁଛି ଯେ ସତେ ଯେମିତି ମାଷ୍ଟରଜୀ ତାକୁ କହୁଛନ୍ତି ଯେ ହଁ ମୁଁ, ତୁ ବ୍ୟସ୍ତ ହନା, ତୁ ଏକୁଟିଆ ନୁହେଁ। କେତେ ଲୋକ ଏମିତି ଅନ୍ଧ ଭାବରେ ଚାଲିଛନ୍ତି, ଶିକ୍ଷକ ସମାଜକୁ ଦୃଷ୍ଟିଗୋଚର ଦେଉନାହାନ୍ତି ପ୍ରଶାସନ। କିନ୍ତୁ ଇଏ କହୁଛି, ନିଜକୁ ନିଜେ କହୁଛି ଯେ ମୋତେ ଆପଣଙ୍କ ହାତର ସେ ବେତ ଛୋଟ ହେଇଯାଇଛି, ଆହୁରି ଗୋଟେ ଲମ୍ବା ଚାବୁକ ଧରନ୍ତୁ। ଯେଉଁମାନେ ଶାସନର ବାହାରେ, ଯେଉଁମାନେ ନିୟନ୍ତ୍ରଣର ବାହାରେ, ସେମାନଙ୍କୁ ପିଟି ଚାଲନ୍ତୁ। କିନ୍ତୁ ରୂପନାରାୟଣ କହୁଛନ୍ତି, ଛି, ତୁ ଦେଖିଛୁ ମୁଁ କେବେ ମାରେ? ଆଉ ମୁଁ ତ ମାରିଲେ ମୋ ମା ଆସି ମୋତେ ଧମକାଏ, ତେଣୁ ମୁଁ ପିଲାଙ୍କୁ କେବେ ମାରେନି। ପିଲାଏ, ଗୋଟେ ଆଦର୍ଶ ଶିକ୍ଷକର କର୍ତ୍ତବ୍ୟ ହେଲା ପିଲାଙ୍କୁ ମାଡ଼ ନ ଦେଇ ପାଠ ପଢ଼େଇବା। ତେଣୁ ବିନା ମାଡ଼ରେ, ବିନା ଦଣ୍ଡରେ ଯେଉଁ ଶିକ୍ଷକ ଛାତ୍ରଙ୍କୁ ଭଲ ପାଠ ବୁଝେଇ ପାରେ, ସେ ହେଉଛି ଜଣେ ଉତ୍ତମ ଶିକ୍ଷକ।
ମୁଁ ଉତ୍ତେଜିତ ହୋଇ ଉଠିଛି। କ୍ଷିପ୍ର ଗତିରେ ଗୋଟାଏ ପରେ ଗୋଟାଏ ଆଲୋକ ସ୍ତମ୍ଭ ମୁଁ ଅତିକ୍ରମ କରି ଚାଲିଛି। ନା, ଆପଣ ବୁଝିପାରିବେ ନାହିଁ ମାଷ୍ଟରଜୀ, ଏ ମଦ୍ୟପ ଜାତି ଆଜି କ୍ଷମତାର ମଦ ପିଇ ବେହୋସ ହୋଇପଡ଼ିଛି। ଏମାନେ କ'ଣ ଟିକିଏ ଶୁଣିଛନ୍ତି ଆପଣମାନଙ୍କର ଏତେ ଦିନର କରୁଣ ନିବେଦନ? ଆଜି ଆଉ ନୁହେଁ, ଏ ଜାତିକୁ ଜାଗ୍ରତ କରିବାକୁ ପଡ଼ିବ। ଏ ହେଉଛି ଶିକ୍ଷା ବିଭାଗର ଅଶୋକ ହେଉଛି ନିର୍ଦ୍ଦେଶକ। ଏକଥା ଗୁରୁଜୀ ଜାଣିନାହାନ୍ତି। ଆଉ ବିବେକ କହୁଛି ଯେ ମାଷ୍ଟରଜୀ, ଯେ ଏ ମଦ୍ୟପ ଜାତି ପିଲାଏ ମଦ ପିଇଦେଲେ ମଣିଷ କ'ଣ କରେ? ପାଗଳ ହେଇଯାଏ କହିଲେ ଚଳେ। ସେ ଗୋଟାଏ କଥାକୁ 100 ଥର ଗପେ। ଆଉ କ'ଣ କରେ ନା, ସତେ ଯେମିତି ଶତ ସିଂହର ବଳ ତା ପାଖରେ, କିନ୍ତୁ ଗର୍ଜି ସାରିଲା ପରେ ସେ କ'ଣ କରେ? ଚିତପଟାଙ୍ଗ ହେଇ ରାସ୍ତାରେ କେଉଁଠି ବନ୍ଧ କଡ଼ରେ, ବାଡ଼ ମୂଳରେ, ବଣ କଣ୍ଟା ଗଛ ମୂଳରେ ପଡ଼ିଥିବ, ସେ ନିଜେ ଜାଣିନଥିବ। ଯେତେବେଳେ 12 ଘଣ୍ଟା କି 8 ଘଣ୍ଟା ପରେ ତାର ଚେତା ଆସିବ, ସେ ଜାଣିବ ଯେ ମୁଁ ଗୋଟାଏ ଅବର୍ଜା ଜାଗାରେ ପଡ଼ି ରହିଛି ଅଭଦ୍ରଙ୍କ ଭଳି। ତେଣୁ ମଦୁଆ ହେଉଛନ୍ତି ଏଇଭଳି। ଠିକ୍ ସେଇ ନ୍ୟାୟରେ ଆଜି ମଦୁଆଙ୍କ ଭଳି ଏ ଶିକ୍ଷିତ ମଣିଷ କ'ଣ ହେଇଛି? ପାଗଳ ହେଇଯାଇଛି। ଇଏ ଜାଣିପାରୁନି କାହାକୁ କେଉଁଠି କେମିତି କଥା କହିବାକୁ ହେବ, କେମିତି ସମ୍ମାନ ଦେବାକୁ ହେବ। ଶିକ୍ଷକ ଜାତିକି, ଶିକ୍ଷକ ସମାଜକୁ କିଭଳି ଜାଗାରେ ରଖିବା କଥା ଆଜି ପ୍ରଶାସନ ବୁଝିପାରୁନି। ଆଜି ସେଇ ଲମ୍ବା ଚାବୁକଟା ଧରି ପିଟନ୍ତୁ, ଏ ଜାତିକି ପିଟନ୍ତୁ, ଖୁବ୍ ଜୋରରେ ପିଟନ୍ତୁ। Beat them right and left, black and blue. ଦେଖିବେ, ଦେଖିବେ ମାଷ୍ଟରଜୀ, ଏ ଅଚେତନ ଜାତିର ମସ୍ତିଷ୍କରେ ଧୀରେ ଧୀରେ ଚେତନା ସଞ୍ଚାରିତ ହେବ। ଏ ଜାତି ଧୀରେ ଧୀରେ ଅହିରାଜ କୁଣ୍ଡଳୀର ଶୀତ ଶଯ୍ୟାରୁ ଚଞ୍ଚଳ ହୋଇ ଉଠିବ। ଆଉ ତାର ଜନକର ପାଦ ତଳେ ଜାନୁପାତି କ୍ଷମା ମାଗି ପୁଣି ଥରେ ବାଧ୍ୟ ଶିଶୁ ପରି ସିଲଟ ଧରି ଫେରିଆସିବ ଆପଣଙ୍କ ଚାଟଶାଳୀକୁ। ତେଣୁ ସେ କହୁଛନ୍ତି, ଆଜି ଏ ସଭ୍ୟ ଶିକ୍ଷିତ ଜାତି ମୂର୍ଖଙ୍କ ଭଳି ବ୍ୟବହାର କରୁଛି। ଏ ସଭ୍ୟ ଶିକ୍ଷିତ ପ୍ରଶାସନ ଯେଉଁମାନେ ଯାଇକରି ସର୍ବୋଚ୍ଚ ଜାଗାରେ ପଦବୀରେ ଆସୀନ ହେଉଛନ୍ତି, ପ୍ରଶାସନର ଉପରେ ଯାଇ ବସୁଛନ୍ତି, ସେମାନେ ଆଉ ତଳକୁ ଚାହୁଁନାହାନ୍ତି। ଏଉଠୁ ତଳୁ ଏମାନଙ୍କ ତଳ ଜନସାଧାରଣଙ୍କ ପାଖରୁ ଭୋଟ ନେଇକରି ଯାଉଛନ୍ତି, ସାଧାରଣ ଶିକ୍ଷକ ପାଖରୁ ପାଠ ପଢ଼ିକିରି ଉଚ୍ଚ ପଦବୀକି ଯାଉଛନ୍ତି। ଉଚ୍ଚ ପଦବୀରେ ବସିଲା ପରେ ଜନସାଧାରଣଙ୍କୁ ଭୁଲି ଯାଉଛନ୍ତି ଆଉ ଶିକ୍ଷକ ସମାଜକୁ ଭୁଲି ଯାଉଛନ୍ତି। ଶିକ୍ଷକ ସମାଜ ଯେ କେତେ ଗୁରୁତ୍ୱପୂର୍ଣ୍ଣ, ଏକଥା ଭୁଲି ଯାଉଛନ୍ତି। ତେଣୁ ପିଟନ୍ତୁ, ପିଟନ୍ତୁ, ଜୋର ପିଟନ୍ତୁ, ଲେଫ୍ଟ ରାଇଟ୍ କରିକିରି ପିଟନ୍ତୁ, ବ୍ଲାକ୍ ଆଣ୍ଡ ବ୍ଲୁ କରିକିରି ପିଟନ୍ତୁ। ଅର୍ଥାତ୍ ଆମେ ଯାହାକୁ କହୁ ଜାରାକାର କରି ପିଟନ୍ତୁ, ନାଚ କରିଦିଅନ୍ତୁ ପିଟିକିରି, ପୁରା ବେଦମ କରିଦିଅନ୍ତୁ ପିଟିକିରି ତାକୁ। ତେଣୁ ଅର୍ଥାତ୍ ଗାଳ୍ପିକ କହିବାକୁ ଚାହୁଁଛନ୍ତି, ଏ ଶିକ୍ଷିତ ସମାଜ ପାଇଁ ଆହୁରି ଗୁଡ଼ାଏ କଥା ଶିଖିବାର ଅଛି। ମୋଟାମୋଟି ଭାବରେ କହିବାକୁ ହେବ ଯେ ଆମେମାନେ ଖୁବ୍ କମ୍ କଥା ଜାଣି ବହୁତ ଜାଣି ଯାଉଛେ ବୋଲି ପ୍ରକାଶ କରୁଛେ, କିନ୍ତୁ ଆମକୁ ଅନେକ ଶିଖିବାର ଅଛି। ଆପଣ ସେଇଦିନ କହିବେ, ମୁଁ ତୁମକୁ କ୍ଷମା କରିଛି, ଯାଅ, ତମମାନଙ୍କର ବିଦ୍ୟା ଏଥର ସମାପ୍ତ। ଯେଉଁଦିନ ଏ ସଭ୍ୟ ଶିକ୍ଷିତ ଜାତି ମାଷ୍ଟରଙ୍କ ପାଖରେ ମୁଣ୍ଡ ନୁଆଇବ, ଶିକ୍ଷକ ସମାଜ ପାଖରେ ମୁଣ୍ଡ ନୁଆଇବ, ସେଇଦିନ ଶିକ୍ଷକ ଜାତି କହିବେ ଯେ ଆମେ ତୁମକୁ କ୍ଷମା ଦେଇଛୁ। ଚାହା ଥଣ୍ଡା ହୋଇଗଲାଣି। ରାସ୍ତା କରର ଗୋଟାଏ କାଫେ ଭିତରେ ନିଶ୍ଚଳ ହୋଇ ବସି ରହି ଖଣ୍ଡେ କାଗଜକୁ ଅନ୍ୟମନସ୍କ ହୋଇ ପାପୁଲିରେ ଦଳୁଛି ଆଉ ଦଳୁଛି। କି କାଗଜ ଏଟା? ମଇଳା କାଗଜ। ଗୁଳାଟାକୁ ଖୋଲି ଦେଖିଲି, ଲେଖା ଅଛି, ରୂପନାରାୟଣ ସାହା, ସଦର ବଜାର, କାଣ୍ଟନମେଣ୍ଟ ରୋଡ଼, ବନାରସ। ଯେଉଁ କାଗଜ ଖଣ୍ଡେ ସିଏ ଆସିଲା ବେଳେ ରୂପନାରାୟଣ ତାଙ୍କ ହାତରେ ଗୁଞ୍ଜି ଦେଇଥିଲେ, ତାଙ୍କର ଆଉ ସେ କଥା ମନେ ନାହିଁ। ତାଙ୍କର କ୍ରୋଧ, ରାଗ, ଅଭିମାନ, ସଭ୍ୟ ଶିକ୍ଷିତ ଜାତି ପ୍ରତି ବୀତସ୍ପୃହ ଭାବ ଆଉ ମାଷ୍ଟରଜୀଙ୍କ ଦୁଃଖରେ ଭାଙ୍ଗି ପଡ଼ିବାର ଅବସାଦ ତାଙ୍କ ମନ ଭିତରେ ତାଙ୍କୁ ଆନ୍ଦୋଳିତ କରି ପକେଇଛି। ସେ ସବୁ ଭୁଲି ଯାଇଛନ୍ତି ବାସ୍ତବତାକୁ। ଆଉ କ'ଣ କରୁଛନ୍ତି ନା, କାଗଜଟାକୁ ଦଳି ଦଳିକିରି ଅନ୍ୟମନସ୍କ ଭାବରେ ମଇଳା ମକଚି ସାରିଲେଣି, ମଇଳା କରି ସାରିଲେଣି। ତଥାପି ତାକୁ ଖୋଲିକିରି ଦେଖିଲା ବେଳକୁ ତା ଦେହରେ ଲେଖା ହେଇଛି, ରୂପନାରାୟଣ ସାହା, ସଦର ବଜାର, କ୍ୟାଣ୍ଟନମେଣ୍ଟ ରୋଡ଼। ପିଲାଏ, ଏଇଠି ଗାଳ୍ପିକ ଗଳ୍ପର କରିଛନ୍ତି ଶେଷ, ସମାପ୍ତ କରିଛନ୍ତି। ହଠାତ୍ ଆରମ୍ଭ କରିଥିଲେ ବନାରସର ଜନଗହଳି ଦୃଶ୍ୟ ବର୍ଣ୍ଣନା ପାଖରୁ, ଅପ୍ରତ୍ୟାଶିତ ଭାବରେ ସାରିଦେଲେ ହାତରେ ମକଚିଥିବା କାଗଜକୁ ଦେଖେଇକିରି। ଏଇଠି ହେଇଛି ଗଳ୍ପର ସାର୍ଥକତା। କ୍ଷୁଦ୍ର ଗଳ୍ପ ତାର ସାର୍ଥକତା ପାଇଛି। ହଠାତ୍ ଆରମ୍ଭ ହେଇଛି ଆଉ ଅପ୍ରତ୍ୟାଶିତ ଭାବରେ ସରିଛି। ଗୋଟିଏ ଛୋଟିଆ ଘଟଣାକୁ କେନ୍ଦ୍ର କରି ଗୋଟାଏ ବିରାଟ ଗପ ସେ ଲେଖିଛନ୍ତି, ଯାହା ଭିତରୁ ପୁରା ଛାତ୍ର ସମାଜ କ'ଣ କରିବ ନା ଗୋଟାଏ ବହୁତ ବଡ଼ ଆଦର୍ଶକୁ ଗ୍ରହଣ କରିବ। ଶିକ୍ଷକ ଆଉ ଆଦର୍ଶ ଭିତରେ ଏ ଗପ ଦ୍ୱାରା ଶିକ୍ଷକ ଆଉ ଛାତ୍ର ମଧ୍ୟରେ ଗୋଟାଏ ଆଦର୍ଶ ଚରିତ୍ର ବଢ଼ିବ। ବ୍ୟବହାରର ମାର୍ଜିତ ବ୍ୟବହାର କ'ଣ ହେବ ନା ସମାଜରେ ଛାତ୍ରମାନଙ୍କ ଭିତରେ ଦେଖାଯିବ ଏବଂ ଶିକ୍ଷକ ଜାତି କି ଉଚ୍ଚ ପଦବୀରେ, ଉଚ୍ଚ ସମ୍ମାନରେ, ଉଚ୍ଚ ଦରମା ପ୍ରାପ୍ତ କରିବା ପାଇଁ ଅଭିଯୋଗ ଆସିବ ପ୍ରଶାସନ ପାଖରେ। ସେ ଅଭିଯୋଗ ଛାତ୍ରମାନଙ୍କ ପାଖରୁ ଯିବା ଉଚିତ।
ପିଲାଏ, ଏଇଠି ରଖୁଛି ଏଥର, ପୁଣି ଆସନ୍ତା କ୍ଲାସ୍ରେ ପଢ଼ିବା। ଓଁ ଶ୍ରୀ ଗୁରୁଦେବାୟ ନମଃ।